ମହିଳା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି ସୁଦୀପ୍ତା ଦାସ। ସେ ହେଉଛନ୍ତି ଆସିକା ଅଞ୍ଚଳର ଜଣେ ମହିଳା ନେତ୍ରୀ। ଚାଲନ୍ତୁ ପଚାରି ବୁଝିବା, ଏହି ଦାୟିତ୍ୱ ପାଇଲା ପରେ ସେ କିଭଳି କଂଗ୍ରେସକୁ ଆଗକୁ ନେବାରେ ସହାୟକ ହେବେ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆଞ୍ଚଳିକ ବାର୍ତ୍ତାକୁ।
ନମସ୍କାର ଭାଇ, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ପାଖକୁ ଆସିକି ବାଇଟ୍ ନେବା ପାଇଁ। ଆଉ ଆମର ବର୍ତ୍ତମାନ ଯେଉଁ କଂଗ୍ରେସର ମୋତେ ରାଜ୍ୟସ୍ତରୀୟ ଦାୟିତ୍ୱ ଯେଉଁ ମୋତେ ଦିଆଯାଇଛି ମହିଳା କଂଗ୍ରେସ କମିଟିର ସମ୍ପାଦକ ଭାବରେ, ସେଇଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ନୀତା ଡିସୁଜା, ଯିଏକି ଆମର ଭାରତବର୍ଷର କଂଗ୍ରେସ ମହିଳା କଂଗ୍ରେସର ପ୍ରେସିଡେଣ୍ଟ। ଦେନ୍ ଆମର କଂଗ୍ରେସର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ। ଦେନ୍ ଆମର ବନ୍ଦିତା ପରିଡ଼ା ମହୋଦୟାଙ୍କୁ ମଧ୍ୟ ବହୁତ ବହୁତ ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଜଣାଇବି। ଦେନ୍ ଆମର ଡିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟ ଏଇ ସୁଯୋଗ ମୋତେ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ନିହାତି ରୂପରେ ଆପଣ ଗୋଟିଏ ନୂଆ ଦାୟିତ୍ୱ ପାଇଲେ, କିନ୍ତୁ ଆସିକା ଅଞ୍ଚଳରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଅଛି। ଏହି ସ୍ଥିତିକୁ ସୁଧାରିବା ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ?
ଆସିକା, ଆପଣ ସୁନିଶ୍ଚିତ ଠିକ୍ କଥା କହୁଛନ୍ତି ଆଜ୍ଞା। ଆସିକାରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ପ୍ରକୃତରେ ଦୁର୍ବଳ ହେଇଯାଇଛି, କିନ୍ତୁ ଆମେ ଗୋଟିଏ କଥାକୁ ଅଣଦେଖା କରିପାରିବା ନାହିଁ, ଏହା ହେଉଛି ଆମର କଂଗ୍ରେସର ଗଡ଼। କିଛି ଲୋକ କିଛି ପରିସ୍ଥିତିର ଶିକାର ହୋଇ ବର୍ତ୍ତମାନ କଂଗ୍ରେସରୁ ବାହାରି ସେମାନେ ଅନ୍ୟାନ୍ୟ ଦଳକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଯେଉଁ ମୋର କଂଗ୍ରେସର ନେତୃବୃନ୍ଦ ମୋ ଉପରେ ଏତେ ଆସ୍ଥା ପ୍ରକଟ କରିଛନ୍ତି, ମୋର ପ୍ରଥମ ଗୁରୁଦାୟିତ୍ୱ ହେଲା ଯେଉଁମାନେ ପଳେଇ ଯାଇଛନ୍ତି ମୁଁ ସେମାନଙ୍କୁ କେମିତି ଫେରାଇ ଆଣିବି। ତୃଣମୂଳ ସ୍ତରରେ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ କୌଣସି ନେତା ପହଞ୍ଚି ପାରୁନଥିଲେ। ବର୍ତ୍ତମାନ ମୋତେ ସେ ଦାୟିତ୍ୱ ଦିଆଯାଇଛି ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସର ବାର୍ତ୍ତାକୁ ମୁଁ ପହଞ୍ଚେଇ ପାରିବି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଅଛି ଆମର କଂଗ୍ରେସ ପ୍ରତି, ସେଇ ସବୁ ଜିନିଷକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି, ଯଦ୍ୱାରା କି ମୁଁ ଭାବୁଛି ମୋ ଦଳ ବହୁତ ସୁଦୃଢ଼ ହେଇପାରିବ।
ବର୍ତ୍ତମାନ ବିଜେଡି ଯେଉଁଭଳି ସ୍ଥିତିରେ ଅଛି, ବିଜେଡିକୁ ଟକ୍କର ଦେବା ଏତେ ସହଜ ନୁହେଁ। ଆପଣ କ'ଣ ଭାବୁଛନ୍ତି, ଜଣେ ମହିଳା ହିସାବରେ ସଂଗଠନକୁ ସୁଦୃଢ଼ କରାଇବା ଏବଂ ସଂଗଠନକୁ ନେଇକି ଆଗକୁ ବଢ଼ିବା ଏବଂ କଂଗ୍ରେସକୁ ଆସିକା ଭଳି ଏକ ଅଞ୍ଚଳରେ ଆପଣ ଆଗକୁ ନେବା କେତେ ସହାୟକ ହେବ?
ଭାଇ ଶୁଣନ୍ତୁ, ଆମେ ସବୁବେଳେ ଗୋଟିଏ ଜିନିଷ ଭାବିକି ଯଦି ପଛଘୁଞ୍ଚା ଦେବା ଯେ ବିଜେଡି ଏତେ ସୁଦୃଢ଼ ଭାବରେ ଅଛି, ତା ଆଗରେ ଆମେ ଠିଆ ହେଇ କିଛି କରିପାରିବାନି, ଏଇ ପ୍ରକାର ତ ବର୍ତ୍ତମାନ ଆମେ ସେ ଭାବିବାଟା ହିଁ ଭୁଲ। ଆଗ ବି କଂଗ୍ରେସର ଶାସନ ଚାଲିଥିଲା, ବର୍ତ୍ତମାନ ବିଜେଡ଼ିର ଶାସନ ଯେଉଁ 25 ବର୍ଷ 23 ବର୍ଷ ଶାସନ ନବୀନ ବାବୁଙ୍କର ଚାଲିଛି, ସେଥିରେ ମଧ୍ୟ ବହୁତ ଜିନିଷ ଅଛି ଯେଉଁଟା ଲୋକ ବୁଝିଲେଣି। ଲୋକ ବର୍ତ୍ତମାନ କିଛି ଗୋଟେ ସାଙ୍ଗଠନିକ ପାର୍ଟି ଖୋଜୁଛନ୍ତି ଯେଉଁଟାକୁ ସେମାନେ ନିଜକୁ ବଦଳାଇବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନେତୃବୃନ୍ଦ ପହଞ୍ଚି ପାରୁନଥିଲେ, ସେଇଥିପାଇଁ ସେମାନେ ବଦଳି ପାରୁନଥିଲେ। ବର୍ତ୍ତମାନ ଯେଉଁ ଗୁରୁଦାୟିତ୍ୱ ମୋତେ ଦିଆଯାଇଛି, ମୋ ମାଧ୍ୟମରେ ସେ ଲୋକମାନଙ୍କୁ ନିଶ୍ଚୟ ରୂପେ ଫେରାଇ ଆଣିବି ଏବଂ ବିଜେଡ଼ିକୁ ଆମେ ଲଢ଼ିବା ପାଇଁ ଆସିକା ମାଟିରୁ ସମ୍ପୂର୍ଣ୍ଣ ରୂପେ ମୁଁ ସମର୍ଥିତ ବୋଲି ଭାବୁଛି ଏବଂ ମୁଁ ନିଶ୍ଚିତ ରୂପେ ବିଜେଡ଼ି ସହିତ ବହୁତ ବଢ଼ିଆ ଟକ୍କର ଦେବି ବୋଲି ନିଜକୁ ଭାବୁଛି।
ନିହାତି ରୂପରେ ଆସିକାରେ ଯେଉଁ ସବୁ କଂଗ୍ରେସର ସଭ୍ୟମାନେ ଅଛନ୍ତି, ସଭାପତି ଅଛନ୍ତି କିମ୍ବା ଅନ୍ୟାନ୍ୟ କଂଗ୍ରେସ ସକ୍ରିୟ କର୍ମୀମାନେ ଅଛନ୍ତି, ସେମାନେ କୌଣସି କାର୍ଯ୍ୟକ୍ରମ ଏତେ କରୁଥିବାର ନଜିର ଆସିନାହିଁ। ଆପଣ ସେଇ ମୁଖ୍ୟ କଥା ହେଲା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମର ଅଭାବ ରହୁଛି। ଆପଣ ସେମାନଙ୍କୁ ନେଇକି ଜଡ଼ିତ ହେଇକି ଆଗକୁ କାର୍ଯ୍ୟକ୍ରମ କରିବେ କି?
ଆଜ୍ଞା, ଯେତିକି ବି ଆମର ନେତୃବୃନ୍ଦ ଆସିକା ମାଟିରେ ଅଛନ୍ତି, ମୁଁ ସମସ୍ତଙ୍କୁ ସେଇମାନଙ୍କୁ ଏକତ୍ରିତ କରି ଆଗକୁ ଆମର ଜୋରସୋର ଭାବରେ କଂଗ୍ରେସର ପ୍ରତ୍ୟେକ ଜିନିଷକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ରାଲି ହଉ କିମ୍ବା ଯେକୌଣସି ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେ ସବୁ କାର୍ଯ୍ୟକ୍ରମ ଆଗକୁ ଆଜିଠାରୁ ହେଇ ହେଇ ଚାଲିବ।
ଆଗାମୀ 2024ରେ ହେଉଛି ଆମର ନିର୍ବାଚନ ହେବା ପାଇଁ ଯାଉଛି, ସାଧାରଣ ନିର୍ବାଚନ। ଆପଣ 2024 ସାଧାରଣ ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ କଂଗ୍ରେସରୁ ଆଶାୟୀ ଅଛନ୍ତି କି?
ଆଜ୍ଞା ଶୁଣନ୍ତୁ, ସେଇ କଥା ତ ବର୍ତ୍ତମାନ ମୁଁ ଏବେ ଆପଣଙ୍କ ମାନେ ସିଓରିଟି ଦେଇ କହିପାରିବିନି। ସେଇଟା ଆମର ହାଇକମାଣ୍ଡଙ୍କ ଉପରେ ଏବଂ ଶରତ ପଟ୍ଟନାୟକଙ୍କ ଉପରେ ନିର୍ଭର। ମୋର ବର୍ତ୍ତମାନ ଦାୟିତ୍ୱ ହେଲା ଆସିକା ମାଟିରେ କଂଗ୍ରେସକୁ କିପରି ସୁଦୃଢ଼ କରିବେ। ତାପରେ ହାଇକମାଣ୍ଡ ଯେଉଁଟା ବି ନିଷ୍ପତ୍ତି ନେବେ, ମୁଁ ସେଥିରେ ଖୁସି। ବର୍ତ୍ତମାନ ମୋର ଦାୟିତ୍ୱ ହେଲା ମୁଁ ଆସିକାରେ ବର୍ତ୍ତମାନ କଂଗ୍ରେସକୁ କେମିତି ଫେରେଇ ଆଣିବି, ମୁଁ ସେଇ କଥା ଚିନ୍ତା କରୁଛି।
ସମଗ୍ର ରାଜ୍ୟରେ ମଧ୍ୟ କଂଗ୍ରେସର ସ୍ଥିତି ସେଭଳି କିଛି ଆଖି ଦୃଷ୍ଟିଆ ନାହିଁ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖିବା, ତାହେଲେ କେବଳ ରମେଶ ଜେନାକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ନେତୃତ୍ୱଙ୍କର ଆମେ ଦେଖିବାକୁ ପାଉନୁ ଏତେ ସୁଦୃଢ଼ ନେତୃତ୍ୱ। ଆପଣ ଏଇଭଳି ଏକ ସ୍ଥିତିରେ ଏତେ ବିଜେଡ଼ିର ଏତେ ଦବଦବା ଥାଇ ଆପଣ କିଭଳି ରୂପରେ ତାଙ୍କୁ ସାମ୍ନା କରିବେ ବୋଲି ଭାବୁଛନ୍ତି?
ଭାଇ ଶୁଣନ୍ତୁ, ଆମେ ସମସ୍ତେ ଯଦି ଏଇ ପ୍ରକାର କଥା ଭାବିବା, ତାହେଲେ ତ କେବେ ବି ଆଗକୁ ଯିବା ନାହିଁ।
ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଲା ଆମେ କେମିତି ତାକୁ ସୁଦୃଢ଼ କରିବା, ଯେ କେବଳ ଗୋଟିଏ ପାର୍ଟି ତାର ଯାହା ଇଚ୍ଛା ସିଏ କରିଚାଲିଛି, କିନ୍ତୁ ତାର ଅପୋଜିଟ୍ରେ କେହି ଠିଆ ହେଇନି। ମୁଁ ଭାବୁଛି ମୁଁ ସେତିକି କ୍ୟାପେବୁଲ, ମୁଁ ସେମାନଙ୍କର ଅପକ୍ଷରେ ଠିଆ ହେଇ ମୁଁ ଲୋକଙ୍କ ସହିତ ଲଢ଼ିପାରିବି ଏବଂ ଲୋକମାନଙ୍କ ପାଇଁ ଯୋଉଟା ଆକ୍ଚୁଆଲି ଆମ ସମାଜ ପାଇଁ ଯୋଉଟା ଠିକ୍ ଦାୟିତ୍ୱ, ଯୋଉ ଲୋକଙ୍କର ଦାୟିତ୍ୱ ଅଛି, ଯୋଉମାନଙ୍କର କିଛି ହେଇପାରୁନି, ଗରିବ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବି। ଆଉ ଆପଣ ଯୋଉ ଭାବୁଛନ୍ତି, ବର୍ତ୍ତମାନ ଲୋକଙ୍କର ମୁଡ୍ ବି ଚେଞ୍ଜ ହେଲାଣି, ସେମାନେ ଚାହୁଁଛନ୍ତି କିଛି ଲୋକଙ୍କୁ ସେମାନେ ଖୋଜୁଛନ୍ତି। ମୁଁ ଭାବୁଛି ସେମାନେ ଯୋଉ ଖୋଜୁଛନ୍ତି, ଲୋକଙ୍କର ଯୋଉ ଗୋଟେ ଆଶା ଅଛି, ସେ ଆଶାକୁ ମୁଁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବି ବୋଲି ମୋର ଆଶା ଅଛି।
ଆଉ ଏକ ଜାତୀୟ ଦଳ ଅଛି ଯୋଉଟାକି ଆମର ବିଜେପି, ତା ସହିତ ବିଜେଡି, ଏଇଭଳି ଆଗଧାଡ଼ିର ଦଳ। ଯେହେତୁ ଜାତୀୟ କଂଗ୍ରେସ ମଧ୍ୟ ଆଗଧାଡ଼ିର ଦଳ, କିନ୍ତୁ ଜାତୀୟ କଂଗ୍ରେସ ଦୁର୍ବଳ ଅବସ୍ଥାରେ ଅଛି। ଆପଣ କାହିଁକି କଂଗ୍ରେସକୁ ବାଛିଲେ, କାହିଁକି ଅନ୍ୟ କୌଣସି ଦଳକୁ ନୁହଁ?
ସାର୍ ଶୁଣନ୍ତୁ, ବର୍ତ୍ତମାନ କଂଗ୍ରେସକୁ ବାଛିବାର ଆମର କାରଣ ହେଲା ବିଜେପି ଆଉ ବିଜେଡି ଆପଣ ଦେଖୁଛନ୍ତି, ଏଇ ଦୁଇ ଜଣ ହେଲେ ଗୋଟିଏ ସିକ୍କାର ଦୁଇଟି ପାର୍ଶ୍ୱ। ଆମେମାନେ ଯଦି 2013 ମସିହାକୁ ଯିବା, ଆମର ଚଳଣିର ସ୍ତର କେତେ କମ୍ ଥିଲା, କିନ୍ତୁ ଆଜି ଆମର ଯଦି ଗରିବୀ ଆଉ ଯଦି ବେରୋଜଗାରୀ ଦେଖିବା, ଆମର ପ୍ରତ୍ୟେକ ଘରେ କେତେକ ପ୍ରକାର ଅସୁବିଧା ଯେ ଉପୁଜୁଛି, ଆପଣମାନେ ନିଜେ ମଧ୍ୟ ସେଇଟା ହୃଦୟଙ୍ଗମ କରିପାରୁଥିବେ। ସେ ସବୁକୁ ଆଗକୁ ହଟେଇବାକୁ ହେଲେ ଏବେ ଆପଣ କଂଗ୍ରେସର ସ୍ଥିତି ଯଦି କହୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଆମର କର୍ଣ୍ଣାଟକରେ ଆସିଗଲା ପୁରା। ବର୍ତ୍ତମାନ ଆମର 5ଟା ଷ୍ଟେଟ୍ରେ ଇଲେକ୍ସନ୍ ଚାଲିଛି, 100% ଆମର 5ଟା ଷ୍ଟେଟ୍ରେ ଆସିବ। ଲଦାଖରେ ମଧ୍ୟ ଯେତେବେଳେ ଆମର ଇଲେକ୍ସନ୍ ହେଲା, 29 ସିଟ୍ କଂଗ୍ରେସ ନେଲା। ଏଇ 5ଟି ଷ୍ଟେଟ୍ର ଇଲେକ୍ସନ୍ ସରିଲା ପରେ ଆମେ ସମ୍ପୂର୍ଣ୍ଣ ନେତୃବୃନ୍ଦ ଦିଲ୍ଲୀ ତରଫରୁ ମଧ୍ୟ ସେମାନେ ଆଉ ଓଡ଼ିଶାକୁ ଫୋକସ୍ କରିବେ। ନେତୃବୃନ୍ଦ ବହୁତ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ବହୁତ ଲୋକ ଯେଉଁମାନେ କିଛି ଅଭିମାନ କିଛି ଥିବା ସତ୍ତ୍ୱେ ପ୍ରୋବ୍ଲେମ୍, ସେମାନେ ପାର୍ଟି ଛାଡ଼ି ଛାଡ଼ି ଚାଲି ଯାଇଥିଲେ। ଆପଣ ଦେଖୁଥିବେ କାଲି ମଧ୍ୟ ଭୁବନେଶ୍ୱରରେ ମିଶ୍ରଣ ହୋଇଛି, ପହରଦିନ ହୋଇଛି, ବହୁତ ବଡ଼ ବଡ଼ ନେତା ଆସି ସେମାନେ ମିଶି ଯାଇଛନ୍ତି କଂଗ୍ରେସରେ। ଆପଣ ଯେଉଁ ଆମର ନାରା ଦିଆଯାଇଛି ଯେ 90ରୁ 9ରୁ 90, ମୁଁ ତ ଭାବୁଛି ସେ ସିଟ୍ଟା ବୋଧେ ଆହୁରି ବଢ଼ିଯିବ। ଆଉ ଆମେ ନିଶ୍ଚିତ ରୂପେ ବିଜେଡିକୁ ବହୁତ କଡ଼ା ଟକ୍କର ଦେବୁ ଏଇଥର।
ନିହାତି ରୂପରେ ଆପଣ ଆଗରୁ ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ନଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ଗୋଟିଏ ରାଜ୍ୟସ୍ତରୀୟ ଗୋଟିଏ ପଦବୀ ଜାତୀୟ କଂଗ୍ରେସ ତରଫରୁ ଆପଣ ଅପ୍ରତ୍ୟାଶିତ ଭାବରେ ଆପଣ ଆସିଯାଇଛନ୍ତି ରାଜନୀତିର ପ୍ଲାଟଫର୍ମକୁ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପେ ଖୁସି ତ ଲାଗୁଛି। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ପିଲାବେଳୁ ମୋର କଲେଜ କ୍ୟାରିୟରରୁ ହିଁ ମୁଁ ରାଜନୈତିକ ସ୍ତରରେ ହିଁ ଥିଲି। କଲେଜରେ ମଧ୍ୟ ମୁଁ ଇଲେକ୍ସନ ପାଇଁ ଫାଇଟ୍ କରିଥିଲି। ଯିଏକି ପ୍ରଥମ ଆସ୍କାର ଝିଅ, ଯିଏକି ପ୍ରଥମେ ରାଜନୀତିକୁ ଓହ୍ଲାଇବାର ସାହସ କରିଥିଲା, ସିଏ ହେଉଥିଲି ମୁଁ। ଆଉ ଗତ 5 ବର୍ଷ ହେଲା ଯେବେଠୁ ମୁଁ ଆସ୍କା ଫେରିବାର ମୋର କାରଣ ଥିଲା ଯେ ଆସ୍କା ମାଟି ପାଇଁ କିଛି କରିବାର ଅଛି। ଆମେ ସମସ୍ତେ ଯଦି ବାହାରେ ରହିଯିବା, ଦେନ୍ ଆସ୍କା କଥା ତାହେଲେ ଚିନ୍ତା କିଏ କରିବ? ତ ମୁଁ ବହୁତ ବର୍ଷ ପଢ଼ାପଢ଼ି କରି ବାହାରେ ରହିକି ଦେଖିଲା ପରେ ମୁଁ ଚିନ୍ତା କଲି ଯେ ନା ନା, ଆସ୍କା ପାଇଁ ମୋତେ କିଛି କରିବାର ଅଛି। ଯଦି କରିବାର ଅଛି, ତାର ମାଧ୍ୟମ ହେଲା ରାଜନୀତି। ଆଉ ଆପଣମାନେ ବି ଦେଖୁଛନ୍ତି ମୋତେ ବିଭିନ୍ନ ସ୍ତରରେ, ମନ୍ଦିରର କାର୍ଯ୍ୟକ୍ରମ ହଉ କିମ୍ବା କୌଣସି ଯଜ୍ଞ ଅନୁଷ୍ଠାନ ହଉ କିମ୍ବା କୌଣସି ଝିଅ ବାହା ହେଇପାରୁନି ତାର ବହୁତ କାର୍ଯ୍ୟକ୍ରମ ଏମିତି 5 ବର୍ଷ ହେଲା ମୁଁ ଚଲେଇ ଆସିଛି। ତ ମୁଁ ଅଲରେଡ଼ି 5 ବର୍ଷ ହେଲା ଲୋକଙ୍କ ସହିତ ମୁଁ ଠିଆ ହେଇଛି। କେବଳ କୌଣସି ପାର୍ଟିକୁ ମୁଁ ଡିସାଇଡ୍ କରିପାରିନଥିଲି, କାହିଁକିନା ମୁଁ ଭାବି ପାରୁନଥିଲି ଯେ ଆକ୍ଚୁଆଲି ମୁଁ କେଉଁ ପାର୍ଟିକି ଗଲେ ମୁଁ ଲୋକଙ୍କର ସେବା କରିବି। ବର୍ତ୍ତମାନ ମୁଁ 5 ବର୍ଷ ପରିସ୍ଥିତିକୁ ଷ୍ଟଡି କଲା ପରେ ମୁଁ ଜାଣିପାରିଲି ଯେ କଂଗ୍ରେସ ହିଁ ଗୋଟିଏ ପାର୍ଟି ଆଉ ଆମର ରାହୁଲ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁଥିପାଇଁ ମୁଁ ଡେଡିକେଟେଡ୍, ଯେ ଗୋଟେ ଲୋକ ନିସ୍ୱାର୍ଥପର ଭାବରେ ଏତେ ପ୍ରୋବ୍ଲେମ ଫେସ୍ କଲା ପରେ ମଧ୍ୟ ସିଏ ଏତେ ସବୁ ଯୋଉ କରିପାରୁଛନ୍ତି, ମୁଁ ତାଙ୍କରି ଇଙ୍ଗିତରେ ହିଁ ମୁଁ ଆଗକୁ ବଢ଼ିବି।
ନିହାତି ରୂପରେ ଆପଣ ଜଣେ ମହିଳା। ବିଜେଡି ମଧ୍ୟ ମହିଳା ପାଇଁ ଅନେକ କିଛି ଯୋଜନା କରିଛି, ମହିଳାମାନଙ୍କୁ ସଂଗଠିତ କରାଉଛି। ଏଇଭଳି ଗୋଟେ ଜାଗାରେ ମହିଳାମାନଙ୍କୁ ନେଇ ଆପଣ କଣ ସ୍ୱପ୍ନ ଦେଖୁଛନ୍ତି?
ମହିଳାମାନଙ୍କୁ ସଂଗଠନ କରିବା ଦୁଇ ପ୍ରକାର ସଂଗଠନ ଥାଏ ଆଜ୍ଞା। ଦେଖନ୍ତୁ, ଗୋଟିଏ ତ ହେଉଛି ଯେ କେବଳ ଲୋକଙ୍କୁ ଦେଖେଇବା ପାଇଁ ଯେ ଫଟୋଟା ଉଠେଇକି କିମ୍ବା ଭିଡ଼ିଓ ମାଧ୍ୟମରେ ଆମେ କରୁଛୁ, ଆମେ ମହିଳା ସଂଗଠନ କରୁଛୁ। ମୁଁ ସେଟାକୁ ମହିଳା ସଂଗଠନ ବୋଲି ମାନେନି। ଶୁଣନ୍ତୁ, ମୁଁ ନିଜେ ଗୋଟେ ମହିଳା ହିଁ ଆସ୍କା ଭଳି ମାଟିରେ ଗୋଟେ ଛୋଟିଆ ଫ୍ୟାକ୍ଟ୍ରି ଚଲାଉଛି, ଯୋଉଟା ମୁଁ ଭାବୁନି ଆସ୍କାରେ ଆଜି ପର୍ଯ୍ୟନ୍ତ କୌଣସି ଝିଅ ଏତିକି କାମ କରିପାରୁଛି। ଏମାନେ ଯୋଉ SSG group ମହିଳାମାନଙ୍କୁ ପଇସା ଦେଉଛନ୍ତି, ଆମେ ଚାଲନ୍ତୁ ଆମେ ଯିବା ନିଜେ ଗ୍ରାଉଣ୍ଡରେ, ଆପଣମାନେ ନିଜେ ଦେଖୁଛନ୍ତି, ସେମାନେ କେବଳ କହୁଛନ୍ତି ଯେ ଆମେ ମହିଳାମାନଙ୍କୁ କରିପାରୁଛୁ, କିନ୍ତୁ କ'ଣ ପ୍ରକୃତରେ ମହିଳାମାନେ ସଶକ୍ତ ଅଛନ୍ତି କି? ଆପଣ ଯେତେବେଳେ ତୃଣମୂଳ ସ୍ତରରେ କେବଳ ଗ୍ରାଉଣ୍ଡ ଜିରୋକୁ ଆମେ ଯିବା, ଏମାନେ କହୁ ବିଜେଡି ନାରା ଦଉଛି ଯେ ମା ମାଉସୀ ମାନଙ୍କ ପାଇଁ ଆମେ ଏତେ ସବୁ କରୁଛୁ, କିନ୍ତୁ ଏବେ ଯୋଉ SSG group ମାନେ ସେମାନେ ନେଉଛନ୍ତି, ଇଣ୍ଟରେଷ୍ଟ ପେ କରୁଛନ୍ତି, ବଟ୍ ସେମାନେ ନେଇକି ସେମାନଙ୍କ ଘର ଖର୍ଚ୍ଚ ତୁଲଉଛନ୍ତି ଆଜ୍ଞା। କୌଣସି ମହିଳା ଆଗକୁ ଯାଇନାହିଁ। ସେଟା କେବଳ ନ୍ୟୁଜ୍ ପେପରରେ ଆଉ ଆପଣଙ୍କର ଟିଭିରେ ଦେଖିବା ପାଇଁ ସେଇଟା ହେଇଛି, କିନ୍ତୁ ତୃଣମୂଳ ସ୍ତରରେ ମହିଳାମାନେ ଆଗକୁ ଯାଇପାରିନାହାନ୍ତି। ଆଉ ମୁଁ ଚାହିଁବି ଆସ୍କାରେ ଛୋଟ ଛୋଟ ଫ୍ୟାକ୍ଟ୍ରି ହଉ, ମୁଁ ବହୁତ ପ୍ରୟାସ କରିବି। ମୋର ଗୋଟେ ସ୍ୱପ୍ନ ଅଛି ଯେ ଦେଖନ୍ତୁ, ଯୋଉ MPCS ଆଜି ପୁରା ଏମିତି ତଳିତଳାନ୍ତ ଅବସ୍ଥାକୁ ପଳେଇ ଯାଇଛି, ଆମେ MPCSଟାକୁ ପୁନରୁଦ୍ଧାର ପୁଣି ଚଲେଇବା। ଯେଉଁ ଆମର ସୂତାକଳ, ଯୋଉଟାକି ଦେଖନ୍ତୁ, ଆମର ଘର ଘରର ପ୍ରତ୍ୟେକ ଗାଁରେ ତିନିଟା କି ଚାରିଟା ଲୋକ ଯାଉଛନ୍ତି ସୁରଟ ସୂତାକଳରେ କାମ କରିବା ପାଇଁ। କିନ୍ତୁ ଆମର ଏଠି ଗୋଟେ ସୂତାକଳ ଥିଲା, ଯୋଉଟାକି ବନ୍ଦ ହେଇଯାଇଛି। ସେଇଟାକୁ ଆମେ କେମିତି ଆଗେଇ ନେବା ଆଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଡେଭଲପ୍ କରିବା, ଯୋଉଠି ଆମର ସାଧାରଣ ଲୋକ ଏଠି କାମ ପାଇପାରିବେ। ଏଠି ଆମର ଗୋଟେ ଆସ୍କା ଗୋଟେ ଏମିତି ସହର, ଏଠି କିଛି ନାହିଁ ବୋଲି ଆପଣ କହିପାରିବେନି। ପ୍ରତ୍ୟେକ ବ୍ୟବସ୍ଥା ଅଛି, କିନ୍ତୁ ବ୍ୟବସ୍ଥିତ ରୂପେ ତାକୁ କେହି ଚଲେଇ ପାରୁନାହାନ୍ତି। ପ୍ରତ୍ୟେକ ଜିନିଷ ଅଛି, କ'ଣ ନାହିଁ? ଫାର୍ମାସିଷ୍ଟ ଅଛି, ଫାର୍ମାସି ଅଛି, ତାକୁ ଯଦି ଆମେ ଠିକ ରୂପରେ ଚଲେଇ ପାରିବା, ଆମର ଲୋକାଲ ପିଲା 1500 ପିଲା ସେଠି ଚାକିରି ପାଇପାରିବେ। ସୁଗର ଫ୍ୟାକ୍ଟ୍ରିକୁ ଯଦି ଆଗ 24 ଘଣ୍ଟା ଚାଲୁଥିଲା, ବର୍ଷ ସାରା ଚାଲୁଥିଲା, ଆଜି କାହିଁକି ଚାଲିପାରୁନି? କାହିଁକି ଆଜି ସୁଗର ଫ୍ୟାକ୍ଟ୍ରି 3 ମାସକୁ ପଳେଇ ଆସିଛି? ଇରିଗେସନ ଡିପାର୍ଟମେଣ୍ଟ ପାଣି ଠିକସେ ପହଞ୍ଚି ପାରୁନି ବୋଲି ଲୋକ ଡରିକି ଆଖୁ ଚାଷ କରିପାରୁନାହାନ୍ତି। ଆମେ ସେ ସବୁ ପ୍ରତି ଆଜ୍ଞା ଧ୍ୟାନ ଦେବୁ। ମୁଁ ଚାହିଁବି ଯେ କେମିତି ଲୋକ ପୁଣି ଆଖୁ ଚାଷ କରନ୍ତୁ, ପୁଣି ଚାଷଟାକୁ ଆମର ବଢ଼ିବ କେମିତି, ଚାଷ କାମଟାକୁ ମୁଁ ବଢ଼ିବାକୁ ଚାହିଁବି। ଚାଷୀମାନଙ୍କ ସହିତ ମୁଁ ପ୍ରତ୍ୟେକ କ୍ଷେତ୍ରରେ ଠିଆ ହେବାକୁ ଚାହେଁ। ମୁଁ ଚାହେଁ ଲୋକାଲ ଲୋକ ଯେମିତି ଯେଉଁ ହଇରାଣ ହରକତ ହେଉଛନ୍ତି, ସେମାନେ ନ ହେଇ କେମିତି ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ଡେଭଲପ୍ ହଉ ଆଉ ଏଠାକାର ଲୋକ ଏଠି କାମ କରି ସେମାନେ ନିଜ ପରିବାର ସହିତ ଶାନ୍ତିରେ ରୁହନ୍ତୁ। ଏଇଟା ହେଉଛି ମୋ ସ୍ୱପ୍ନ ଆକ୍ଚୁଆଲି।
ଧନ୍ୟବାଦ ସୁଦୀପ୍ତା ମ୍ୟାଡ଼ାମ। ଆପଣ ନବନିଯୁକ୍ତ ଭାବରେ ସମ୍ପାଦିକାର ଦାୟିତ୍ୱ ପାଇଛନ୍ତି ପ୍ରଦେଶ କଂଗ୍ରେସର। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ କି ଆପଣ ଆପଣଙ୍କର କାର୍ଯ୍ୟରେ ଲାଗି ପଡ଼ନ୍ତୁ। ଆସିକା ଅଞ୍ଚଳର ଜଣେ ମହିଳା ନେତ୍ରୀ ସୁଦୀପ୍ତା ଦାସ, ଯିଏକି ନବନିଯୁକ୍ତ ଭାବରେ ପ୍ରଦେଶ ମହିଳା କମିଟିର ସମ୍ପାଦକ ଭାବରେ ଦାୟିତ୍ୱ ପାଇଛନ୍ତି। ଆଶା ରହିଛି ସେ ଆସିକା ଅଞ୍ଚଳ ପାଇଁ ଅନେକ କିଛି କରିବେ ଏବଂ ଆସିକା କଂଗ୍ରେସକୁ ସୁଦୃଢ଼ କରିବାରେ ସେ ସହାୟକ ହେବେ। ଆସ୍କର ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।